ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଟୋକେଇରେ ପାଣି।
ଆଜ୍ଞା, ଗରାରେ ପାଣି ରହେ, ବାଲ୍ଟିରେ ପାଣି ରହେ, ମୁଁ ଏଇଟା ଜାଣିଛି। ଟୋକେଇରେ ପୁଣି ପାଣି କେମିତି ରହିବ ଯେ?
ମୁଁ ସେଇଆ ଭାବୁଥିଲି, ଟୋକେଇରେ କେମିତି ପାଣି ରହିବ?
ମୁଁ ଜାଣିଥିଲି ତୁମ ଦୁଇ ଜଣଙ୍କ ଭିତରେ ସବୁବେଳେ ଯେମିତି ତୁମ ମୁଣ୍ଡ ଭିତରେ ଗୋଟେ ପ୍ରଶ୍ନ ସମୟରେ ଆସିଯାଏ, ଆଉ ମୁଁ ଯାହା କହିଲେ ତା ଭିତରୁ କଥାଟା ଭିତରୁ ନଥା ବାରି କର। ଆଜି ଠିକ୍ ସେମିତି ଭାବିଲ ଯେ ଟୋକେଇରେ କେମିତି ପାଣି ଆସିବ, ଏଇ କଥା ତ?
ଆଜ୍ଞା।
ଆଜ୍ଞା।
ବଢ଼ିଆ। ଦର୍ଶକ ବନ୍ଧୁ, ଆପଣମାନେ ବି ଭାବି ସାରିବେନି ଯେ ଗରାରେ ପାଣି ଆସିବ, ବାଲ୍ଟିରେ ପାଣି ଆସିବ, ପୁଣି ଟୋକେଇଟାରେ କେମିତି ପାଣି ଆସିବ, କେମିତି ଆସିବ ବା ଟୋକେଇରେ ପାଣି ଆଣିବା ପାଇଁ କିଏ କାହାକୁ କହିଲା, କାହିଁକି କହିଲା, ଟୋକେଇର ଅର୍ଥ କ'ଣ ବା କେମିତି ଆସିଲା, ଏ ବିଷୟ ନିଶ୍ଚିତ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କ ପାଖରେ ଆମ ସମସ୍ତଙ୍କର ମତି, ସମସ୍ତଙ୍କର ଚିତ୍ତକୁ ଟିକେ ସମର୍ପଣ କରିଦେବା। ହେ ପ୍ରଭୁ, ଆପଣ ଆମ ସମସ୍ତଙ୍କୁ ସତ୍ୟ ପଥରେ ନିଅନ୍ତୁ। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ଦର୍ଶକ ବନ୍ଧୁ, ସୁଦୀପ୍ତ ନାମରେ ଗୋଟେ ପିଲା ଥିଲା। ପିତାମାତାଙ୍କର ଏକମାତ୍ର ପୁତ୍ର, ନାଁ ଥିଲା ସୁଦୀପ୍ତ।
ଆଜ୍ଞା।
ଏକୋଇର ବଳା ବିଶିକେଶନ, କିନ୍ତୁ ସ୍ୱଭାବ ଟିକେ ଚିଡ଼ିଚିଡ଼ା ସ୍ୱଭାବ। କୌଣସି କଥା କହିଲେ, ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଏଇ ସ୍ୱଭାବ ଯେ ଆପଣ ଗୋଟେ ଭଲକିରି କଥା କହୁଥିବେ, କିନ୍ତୁ ସେମାନଙ୍କ ଭିତରେ କଥା କହିବାର ଗୋଟେ ଅଲଗା ତରିକା ଥିବ। ଆପଣ ସେଇ କଥାଟାକୁ ନର୍ମାଲରେ କହୁଥିବେ, କିନ୍ତୁ ସିଏ ସେଇ କଥାଟାକୁ ଅଲଗା ଭାବରେ କହୁଥିବେ। ସେ ସୁଦୀପ୍ତର ଚରିତ୍ର ଏମିତି ଯେ ସେ କେତେବେଳେ କେତେବେଳେ ମା ଭଲ କଥା ଟିକେ କହୁ, ବାପା ଭଲ କଥା କୁହନ୍ତୁ, ସାଙ୍ଗସାଥି ଭଲ କଥା କୁହନ୍ତୁ, କେଉଁଠି ବାହାରକୁ ଯାଇଥିଲେ କେହି ଭଲ କଥା କୁହନ୍ତୁ, ସିଏ କାହା କଥାକୁ ଯେମିତି ହଉ ସାଙ୍ଗେ ସାଙ୍ଗେ କାଟିଦେବ କଥାଟାକୁ। ସ୍ୱଭାବରେ ଟିକେ ଚିଡ଼ିଚିଡ଼ା ଭାବ ଥିଲା। ପାଠ ପଢ଼ିଲା, ଆଉ ଟିକେ ଆଗକୁ ଗଲା। ବାପା ମା ଚିନ୍ତା କଲେ ବାହାଘର ପରେ ଠିକ୍ ହେଇଯିବ। ଯେତିକି ଦିନ ପର୍ଯ୍ୟନ୍ତ ପିଲାଟି ବିବାହ କରିନଥାଏ, ବାପା ମାଆକୁ ନଉଟେଇକିରି କହିଦେଲେ ବାପା ମା ସବୁ ତାକୁ ମାଫ କରିଦିଅନ୍ତି, ଠିକ୍ ଅଛି, କହି ତ ଦେଲା ଦେଲା, କିନ୍ତୁ କାନ୍ଧରେ ଜୁଆଳି ପଡ଼ି ସାରିଲା ପରେ ବା ବିବାହଘର କରିସାରିଲା ପରେ ଆଉ କହିଲେ ନିଶ୍ଚିତ ତା ସ୍ତ୍ରୀ ପାଖକୁ ସେ କଥାଟି ଯିବ। ଯେତେବେଳେ ବିବାହଘର ବି ସରିଗଲା, କିନ୍ତୁ ସ୍ୱଭାବ ସେଇଭଳିଆ ରହିଛି। ଡାଲିରେ କାହିଁକିରି ଲୁଣ ଅଧିକ ହେଲା, ଭାତ କ'ଣ ପାଇଁ ନରମ ହେଇଗଲା, ଖାଇବାକୁ ମାଗିକିରି ମୁଁ ଏତେ ସମୟ କାହିଁକି ବସିବି, ଲୋଟାଟା କାହିଁକି ରାସ୍ତା ଉପରେ ଥୁଆ ହେଇଛି, ଯେମିତି କୌଣସି ନା କୌଣସି କଥା କହୁଥିବ, କିନ୍ତୁ ନିଜେ କିଛି କରୁନଥିବେ। ଏ ସ୍ୱଭାବରେ ସ୍ତ୍ରୀ ମଧ୍ୟ ଦେଖିଲା ପରିବାର ଭିତରେ ଯାହା ପୁଅକୁ କେହି କିଛି କହୁନାହାନ୍ତି, ୟାଙ୍କର ଯେଉଁ ଆଦତ ଧୀରେ ଧୀରେ ଏମିତି କାହିଁକି ଆଦତ ବଢ଼ିଛି। ମା ବାପାଙ୍କୁ ସ୍ତ୍ରୀଙ୍କର କମ୍ପ୍ଲେନ୍ ହେଲା ବା ସ୍ତ୍ରୀ କହିଲେ, ମା ପୁଅକୁ ପରିବର୍ତ୍ତନ କର, କିଛି ନହେଲେ ଯଦି ସିଏ ତାଙ୍କ ସ୍ୱଭାବ ପରିବର୍ତ୍ତନ କରେ, ଗାଁରେ ସବୁଦିନ ଭାଗବତ ଟୁଙ୍ଗିରେ ଜଣେ ମହାତ୍ମା ଆସୁଛନ୍ତି ବା ତାଙ୍କରି ଗାଁ ଭିତରେ ଜଣେ ଆସୁଛନ୍ତି ଭାଗବତ ଚର୍ଚ୍ଚା କରିବା ପାଇଁ, ପରିବାରର ଯାଉଛନ୍ତି, ମା ତୁମେ ଯାଇ ବସୁଛ, ପୁଅକୁ ସାଙ୍ଗରେ ନେଇଗଲେ ହୁଅନ୍ତାନି, ଟିକେ ସେ ଶୁଣନ୍ତେ ଭାଗବତ, ଖାଲି ନିଜେ ଯାଉଛ କ'ଣ ନା ଆମେ ବୁଢ଼ା ବୁଢ଼ୀ ହେଇଗଲୁ ଆମେ ଶୁଣିବୁ, ଇଏ ପୁଅ ତ ଟିକେ ତୁମର ଚରିତ୍ର ତାଙ୍କର ବଦଳୁ। ବାପା ମା ଟିକେ ଟିକେ ଯାଆନ୍ତି। ଦର୍ଶକ ବନ୍ଧୁ, ଆଜି ସମୟ ସମସ୍ତଙ୍କୁ ଇସାରା ଦେଉଛି, ସମୟ ଆଜି ବଦଳି ଯାଇଛି ଯେ ଆପଣମାନେ ପରମ ଶାସ୍ତ୍ର ଭାଗବତ ଟିକେ ଶୁଣନ୍ତୁ, ଗୀତା ଟିକେ ଶୁଣନ୍ତୁ, ନିଜେ ଟିକେ ପଢ଼ନ୍ତୁ, ତା ଭିତରେ ଥିବା ଭାବାର୍ଥକୁ ଟିକେ ଜାଣନ୍ତୁ। ଆଜି ସମସ୍ତଙ୍କ ମତି ବା ମସ୍ତିଷ୍କ ଯେଉଁ ବିଚଳିତ ହେଇଯାଇଛି, ସ୍ଥିରତା ଆସୁନି, କ'ଣ କରିବି, ଟିକେ ଟେନସନ୍ ହେଲେ ସହିପାରୁନି। ତେଣୁ ତା ପାଇଁ ଗୋଟେ ଧୈର୍ଯ୍ୟ ରୂପକ ଚାବି ଦେବା ପାଇଁ ପରମ ଶାସ୍ତ୍ର ଭାଗବତ। ସେଇଥିପାଇଁ ଭାଗବତରେ କୁହାଯାଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ,
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ମାନବ ଦେହ ପାଇ କରି ଯେ ନ ଭଜଇ ନରହରି,
ଯେ ନ ଭଜଇ ନରହରି, ଯେ ନ ଭଜଇ ନରହରି।
ଧିକତା ଜୀବନ ସଂସାରେ ଏ ମାୟା ମୋହ ଅନ୍ଧକାରେ,
ଏ ମାୟା ମୋହ ଅନ୍ଧକାରେ, ଏ ମାୟା ମୋହ ଅନ୍ଧକାରେ।
କଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ମାନବ ଦେହ ପାଇକରି ଯେ ନ ଭଜଇ ନରହରି, ଧିକତା ଜୀବନ ସଂସାରେ ଏ ମାୟା ମୋହ ଅନ୍ଧକାରେ। ଯଦି ଭାଗବତ ଶୁଣି ନାହିଁ, ଭାଗବତ ଗାଉନାହିଁ, ଏ ତୁଣ୍ଡରେ କେବେ ଉଚ୍ଚାରଣ କରୁନାହିଁ, ଧିକତା ମାନବ ଜୀବନ। ଗାଈ ଗୋରୁ ଛେଳି ମେଣ୍ଢା ପଶୁ ପକ୍ଷୀ ଜୀବଜନ୍ତୁ ହେଇଥିଲେ ଚଳିଥାନ୍ତା, କିନ୍ତୁ ମଣିଷ ହେଇକିରି ଯେଉଁଟା ପରମ ଶାସ୍ତ୍ର, ଯେଉଁଟା ପବିତ୍ର, ତାକୁ ପଢ଼ିବା ଦରକାର, ଜାଣିବା ଦରକାର। ମା କ'ଣ କଲେ, ପୁଅକୁ ଜବରଦସ୍ତି କଲେ, ବାପା ଟିକେ ଚାଲେ, ସେଇ ଭାଗବତ ଟୁଙ୍ଗିକି ଚାଲେ। ଧୀରେ ଧୀରେ ପୁଅ ମଧ୍ୟ ଭାଗବତ ଟୁଙ୍ଗିକି ଗଲେ। ଟୁଙ୍ଗିରେ ଯେତେ ପ୍ରକାରେ ଯାହା ବୁଝେଇବେ, ଯିଏ ଭାଗବତକାର ରହିଛନ୍ତି ସିଏ ବଢ଼ିଆକିରି ବୁଝଉଥିବେ ଏ ମାନବ ଜୀବନରେ କ'ଣ କରିବା ଦରକାର। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ, କ'ଣ ଏଇଠି ଅସାଧ୍ୟ ଅଛି? ମଣିଷ ତାର ବଚନ କେମିତି କହିବା ଦରକାର, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଯେତେ କଥା ଭଲ ଭାବରେ ବୁଝେଇଲେ। ସବୁ କଥା ବୁଝିକିରି ଘରକୁ ଆସନ୍ତି। ଆସିଲା ପରେ ଯଦି ସ୍ତ୍ରୀ ବିଛଣାଟା ବିଛେଇ ଦେଇଛନ୍ତି ବା କେଉଁ ଜିନିଷ କେଉଁଠି ପଡ଼ିଯାଇଛି, ପୁଣି ଆଇଲେ ସେଇ ଟେନସନ୍। ଘରଣୀ କହିଲେ, ହଇ ଓ ତୁମେ ଦିନି ଦିନି ଏବେ ତ ଭାଗବତ ଶୁଣିବାକୁ ଯାଉଛ, ସେଇଠି ସବୁ ଲୋକ ବସିଛନ୍ତି, ସତ୍ସଙ୍ଗ ହେଉଛି, ଘରକୁ ଆଇଲେ ଚିଡ଼ଚିଡ଼ା ସ୍ୱଭାବ କ'ଣ ପାଇଁ? ମା ହଉ ସ୍ତ୍ରୀ ହଉ ବାହାର ଲୋକମାନେ କାହାକୁ ଡାକିକିରି ପଚାରନ୍ତି, ଘରେ କ'ଣ ଆଉ କିଛି ପ୍ରୋବ୍ଲେମ୍ ଅଛି, ଆମେ ତ ସମସ୍ତେ ରହିଛୁ, ପୁଅଟା କାହିଁ ଏମିତି ହେଉଛି? ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଦିନେ କ'ଣ ହେଇଛି ନା, ସେଇ ସୁଦୀପ୍ତ ଯାଇ ଯିଏ ଆସୁଛନ୍ତି ଭାଗବତ କହିବା ପାଇଁ ତାଙ୍କୁ ଯାଇ ପଚାରିଲେ, କହିଲେ ମହାତ୍ମାଜୀ ମୋର ଗୋଟିଏ କଥା ଅଛି, ମୁଁ ଦୈନିକ ଆଉଛି, ଆପଣ କେଡ଼େ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ମୁଁ ସବୁ ବୁଝୁଛି, ଏଇଠି ଲାଗୁଛି ମୁଁ ପୁରା ଏକଦମ ପରିବର୍ତ୍ତନ ହେଇଯିବି, ଆଉ କିଛି କହିବିନି, କାହାକୁ ରାଗିବିନି, କାହା ଉପରେ ଚିଡ଼ଚିଡ଼ା ହେବିନି, ମୋର ଯେତିକି କାମ ମୁଁ ଠିକ୍ଠାକ୍ କରିବି, କିନ୍ତୁ ପୁଣି ଘରକୁ ଗଲେ ମୋ ଭିତରେ ବଦଳି ପାରୁନି, ତାହେଲେ ସତସଙ୍ଗକୁ ମୁଁ ଆସିବି କାହିଁ? ଟିକେ ମହାତ୍ମା ବା ଯିଏ ଆସୁଛନ୍ତି ଭାଗବତକାର ସେ ଟିକେ ଚାହିଁଲେ, କହିଲେ ସମସ୍ତେ ଆସୁଛନ୍ତି, ଠିକ୍ ଅଛି ବାବା, ଗୋଟେ କାମ କର, ତୁମେ କାଲି ଆସ। କାଲି ଯେତେବେଳେ ଆସିଗଲେ, ଇଏ ଯେ ଭାଗବତକାର ଥିଲେ, ଗୋଟେ ଜଣକୁ ଆଜ୍ଞା ପରିବର୍ତ୍ତନ କରିବା ପାଇଁ ବେଳେବେଳେ କ'ଣ ହୁଏ ନା କିଛି ଗୋଟେ ଉଦାହରଣ ଦେବାକୁ ପଡ଼େ। ଇଏ ଗୋଟେ ଟୋକେଇଟେ ଆଣିକି ଆସିଥିଲେ, ବାଉଁଶ ଟୋକେଇ ହେଲା, ବାଉଁଶ ଟୋକେଇଟି ଆଣିକିରି ରଖିଥିଲେ। କହିଲେ ଆଜି ତ ସବୁଦିନ ସେ ସୁଦୀପ୍ତ ଆସୁଛି, ଆଜି ବି ଆସିବ। ଆସିଲେ, ପ୍ରଥମେ ଆଗେ ଷ୍ଟାର୍ଟ କଲେ, ଏ ବଦନ ଥାଉ ହରିବାଣୀ ମୁଖେ ଯେ ନ ବୋଲନ୍ତି ପ୍ରାଣୀ,
ମୁଖେ ଯେ ନ ବୋଲନ୍ତି ପ୍ରାଣୀ, ମୁଖେ ଯେ ନ ବୋଲନ୍ତି ପ୍ରାଣୀ।
ନାମ ନ ଶୁଣନ୍ତି ଶ୍ରବଣେ ସେ ଥାନ୍ତି ପାପ ଆଚରଣେ।
ସେ ଥାନ୍ତି ପାପ ଆଚରଣେ, ସେ ଥାନ୍ତି ପାପ ଆଚରଣେ।
ମହାତ୍ମା କହୁଛନ୍ତି ଯିଏ ବଦନ ଥାଉଁ, ଯିଏ ହରିବାଣୀ କହିଲେ ନାହିଁ ମୁଖରେ, କେବେ ଥରେ ବି ଗୋବିନ୍ଦ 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 କହିନାହାନ୍ତି। ଭାଗବତ ଆଜ୍ଞା ଏମିତି ଗୋଟେ ଶାସ୍ତ୍ର, ଯେତେବେଳେ ଜଗନ୍ନାଥ ଦାସ ଯିଏ ଆମର ପରମ ଆରାଧ୍ୟ, ଯିଏ ଏଇ ଭାଗବତକୁ ଆମ ପାଖକୁ ଆଣି ପହଞ୍ଚେଇଛନ୍ତି, ସେ ଶୋଇଥିଲେ, ସ୍ୱପ୍ନରେ ପ୍ରଭୁ ଜଗନ୍ନାଥ ତାଙ୍କୁ କହିଛନ୍ତି ତୁମେ ଭାଗବତ ଲେଖ, ଗୀତା ଏତେ କଷ୍ଟ ଅଛି ଯଦି ଲୋକ ବୁଝି ନ ପାରିବେ, ତୁମେ ଭାଗବତ ଲେଖ। ଦୈନନ୍ଦିନ ଜୀବନରେ ଲୋକମାନେ କେମିତି ଭାଗବତ ଶୁଣିବା ଦରକାର କହିଛନ୍ତି। ତେଣୁ ସେଥିପାଇଁ ଭାଗବତରେ ଏତେ କଥା ଅଛି। ଏସବୁ କଥା ବତେଇ ସାରିଲା ପରେ ମହାତ୍ମା କ'ଣ କଲେ, ଟୋକେଇଟାକୁ ସେଇ ସୁଦୀପ୍ତଙ୍କ ହାତକୁ ଦେଲେ। ସେ କହିଲା, ଟୋକେଇଟି କ'ଣ କରିବି? କହିଲେ, ଯିବ ଏ ଟୋକେଇରେ ଆମ ଏ ଯେଉଁ ପାଖରେ ଯେଉଁ ପୋଖରୀଟା ନାହିଁ, ସେଇଠୁ ଯା ପାଣି ଆଣି ଆସ। ଇଏ ଦୁଇ ଜଣ ଯେମିତି କହିଲେ, ଆଜ୍ଞା ଗରାରେ ପାଣି ଆସେ ଆଉ ବାଲ୍ଟିରେ ପାଣି ଆସେ, ଟୋକେଇରେ କ'ଣ ପାଣି ଆସିବ? ସିଏ ବି ଟିକେ ସୁଦୀପ୍ତ ଟିକେ ଚାହିଁଲା, ଟୋକେଇରେ ପାଣି? କହିଲେ, ହଁ, ଟୋକେଇରେ ଯା ପାଣି ଆଣି ଆସିବ, ପ୍ରଶ୍ନ ପଚାରିବନି। ହଉ ଠିକ୍ ଅଛି। ଗଲେ ଟୋକେଇ ନେଇକିରି ପାଣି, ଟୋକେଇରେ ପାଣି ଆସିବ
ନା,
ସବୁ ତ ଗଳିଯିବ ଆଉ।
ତେଣୁ ସତକୁ ସତ ସିଏ ବି ଟୋକେଇରେ ଗଲେ ପାଣି ଆଣିବା ପାଇଁ, କିଛି ପଚାରିଲେନି, କାରଣ ମହାତ୍ମା ଯାହା ବୁଝାଉଛନ୍ତି ସମସ୍ତେ ହଁ ହଁ ମାରୁଛନ୍ତି, ମୁଁ ଯଦି ପ୍ରତିବାଦ କରି ମୋ ଭିତରର କମିଟା କେଉଁଠୁ ଆସିଯିବ। ତେଣୁ ସିଏ ନେଲେ ଟୋକେଇରେ ପାଣି ଆଣିଲେ। ଆଣିକି ଯେତେବେଳେ ଉଠେଇଥିବେ ଉପରକୁ, ଆପଣ ଭାବନ୍ତୁ, ଟିକେ ଭାବିବେ ଇଏ କଥାଟା କାହିଁକି କୁହାହେଉଛି ସତ୍ୟପଥରେ। ଟୋକେଇରେ ପାଣି ଯିଏ ଦେଲେ ଆଜ୍ଞା ସିଏ କେତେ ବୁଦ୍ଧିମାନ, ଯିଏ ନେଲେ ସିଏ କେତେ ବୁଦ୍ଧିମାନ। ଟୋକେଇରେ ଗଲେ ପାଣି ଆଣିବା ପାଇଁ ଆଜ୍ଞା ଫୁଲ କରିଦେଲେ ପାଣି, ପାଣି ଫୁଲ କରି ଉଠେଇଲା ବେଳକୁ ଆଜ୍ଞା ଜମା ପାଣି ନାହିଁ। ଆସି ପହଞ୍ଚିଗଲେ। କହିଲେ, କାହିଁକି ଟୋକେଇରେ ତ ପାଣି ଆସିଲାନି? ମହାତ୍ମା କହିଲେ, ଆସିବ, ଯେଉଁଦିନ ଟୋକେଇରେ ପାଣି ଆଣିପାରିବୁ ଜାଣିବୁ ଯେ ତାହେଲେ ତୁ ଭାଗବତ ଶୁଣୁଛୁ, ତୋର ନିହାତି କେଉଁଠି କଣା ଅଛି, ଆଉ ସେଇଥିପାଇଁ ସବୁ ଯାକ ବୋହି ପଳାଉଛି। ଆଉ ମନଟା ଟିକେ ଖଟା ହେଇଗଲା, ଇଏ କେମିତିଆ କଥା? କହିଲେ, ଶୁଣୁ, ଇଏ ଟୋକେଇ ନେଇକି ତୁ ଘରକୁ ପଳା। କହିଲେ, କାହିଁକି? ନା ଦିନି ତମ ବାଡ଼ିରେ ତୁ ଦିନି ପାଣି ଆଣିବୁ, ଗୋଟିଏ ସପ୍ତାହେ କି 2 ସପ୍ତାହେ ପାଣି ତୁ ଆଣୁଥିବୁ, ଯେଉଁଦିନ ପାଣି ଟୋକେଇରେ ଆସିବ ସେଇଦିନ ତୁ ମୋତେ ଆସି କହିବୁ।
ମାନେ ଇଏ ଗୋଟେ ଅଦ୍ଭୁତ ପରୀକ୍ଷା।
ହଁ, ଗୋଟେ ଟ୍ୟାକ୍ସ ଦେଇଦେଲେ, ଆଉ ହୋମୱାର୍କ ନେଇକି ଯା। ହେଲା, ନେଇକିରି ଗଲେ ପାଠଶାଳାକୁ। ଦିନି ଆଇଥିଲେ, ହୋମୱାର୍କ ନେଇକିରି ଗଲେ। ଦର୍ଶକ ବନ୍ଧୁ, ଆମର ପରମ ପୂଜ୍ୟ ଗୁରୁଦେବଙ୍କର ଗୋଟେ ସୂତ୍ର ଅଛି। କହିଲେ, ଥରେ ଜଣେ ଗୁରୁଙ୍କ ପାଖକୁ ଦୀକ୍ଷା ନେବାକୁ ଆସିଲେ। ଗୁରୁଙ୍କୁ କହିଲେ, ମୁଁ ଦୀକ୍ଷା ନେବି, ମୁଁ ସବୁ ଲୋକଙ୍କ ପାଖକୁ ଆସିଲି, କେହି ଗୋଟେ ଭଲ ଗୁରୁ ମୋତେ ମିଳିଲେନି ଯିଏକି ଦୀକ୍ଷା ଦେବ, ମୁଁ ନେଇପାରିବି ଆଉ ଦୀକ୍ଷାକୁ କାର୍ଯ୍ୟକାରୀ କରିବି। ଏ ସେମିତିଆ କଥାଟି। ସେ ଗୁରୁ କହିଲେ, କ'ଣ କହୁଛ? ନା ଦୀକ୍ଷା ମୋତେ ଦେବ। ଦେଖିଲେ ଇଏ ବହୁତ ଗଜର ଗଜର ହେଉଛି। ଗୁରୁ କହିଲେ, ଠିକ୍ ଅଛି, ମୁଁ କୂଅରୁ ପାଣି କାଢ଼ିବା ପର୍ଯ୍ୟନ୍ତ ତୁ ଚୁପ୍ ହେଇ ଠିଆ ହେବୁ। ଯଦି ତୁ ଚୁପ୍ ହେଇକି ଠିଆ ହେବୁ ତାହେଲେ ମୁଁ ତୋତେ ଦୀକ୍ଷା ଦେବି, ନହେଲେ ଦୀକ୍ଷା ଦେବିନି। କହିଲେ, ଏଇ ଗୋଟେ କଥା, ତମେ କୂଅରୁ ପାଣି କାଢ଼ିବ, ମୁଁ କିଛି କହିବିନି, ଚୁପ୍ ହେଇ ଠିଆ ହେବି, ହବ ତ? କହିଲେ, ହଁ ଠିକ୍ ଅଛି। ସେ ଗୁରୁ କ'ଣ କଲେ ନା ଗୋଟିଏ କଢ଼ିଆ ନଥିବା ବାଲ୍ଟି ଆଣିଲେ। କଢ଼ିଆ ନଥିବା ବାଲ୍ଟି ଆଣିଲେ, ବାଲ୍ଟିଟାକୁ ସିଧା ଶୁଆଇଦେଲେ, ମଝିଆ ମଝି ଗୋଟେ ଗଣ୍ଠି ପକେଇଦେଲେ ରସିରେ, ସେ କୂଅରେ ପକେଇଲେ।
ଆଜ୍ଞା।
ଉପରୁ ପାଣି ଆଣିଲେ, ଆଣିକି ଉପରକୁ ଆଇଲେ, କହିଲେ ପାଣି ହେଲାନି। ତାକୁ କହିଛନ୍ତି ତୁ ଠିଆ ହେଇଥିବୁ, ପାଣି ମୁଁ କାଢ଼ିବା, ତୁ କିଛି ପତେ କଥା କହିବୁନୁ। ସେ ତାପରେ କ'ଣ କଲେ ନା କାଢ଼ିଲେ, ଦେଖିଲେ କ'ଣ ପାଣି ହେଲାନି। ପୁଣି ଥରେ ପକେଇଲେ, ଆଣିଲେ, କ'ଣ ପାଣି ହେଲାନି। ଯିଏ ପାଖରେ ଠିଆ ହେଇଥିଲେ କହିଲେ, ଦୀକ୍ଷା ନେବା ପାଇଁ ଆଇଛି ଆଙ୍କରି ପାଖରୁ, ଯାହା ମୁଣ୍ଡରେ ବୁଦ୍ଧି ନାହିଁ, ବିନା କଢ଼ିଆ ବାଲ୍ଟିକି ପକେଇକି ପାଣି ଆସୁନି କହୁଛନ୍ତି, ଇଏ ପୁଣି ମୋତେ ଦେବେ ଦୀକ୍ଷା, ମନେ ମନେ ଭାବୁଛନ୍ତି। ଥରେ ଗଲା, ଦୁଇଥର ଗଲା, ତିନିଥର ଗଲା। ଯେତେବେଳେ ତିନିଥର ଉଠେଇ ସାରିଲେ, ସେ ଚତୁର୍ଥ ଥର ପକେଇଲେ, ସେ ଆଣିକିରି ପୁଣି ଦେଖିଲେ ଆରେ ସେ ପାଣି ହେଲାନି। ସେ ଠିଆ ହେଇ ପାରିଲେନି ଆଜ୍ଞା। କହିଲେ, କେଉଁ ଅକଲରେ ଆପଣ କଢ଼ିଆ ନଥିବା ବାଲ୍ଟି ପକେଇକିରି କହୁଛନ୍ତି ହେଉଛି ଆ ଦେହରେ ପାଣି ଆସିବ, ଆ ଦେହରେ ପାଣି ଆସିବ? କହିଲେ, ଏଇ ତୋତେ କହିଥିଲି ନା ମୁଁ ପାଣି ନ ଆଣିବା ଯାକେ ତୁ କଥା କହିବୁନି ବୋଲି। ନା ମୁଁ ରହିପାରିଲିନି, ମୋ ମୁଣ୍ଡ ଖରାପ କରିଦେଲେ, ବିନା କଢ଼ିଆ ବାଲ୍ଟିକି ପକେଇ କହୁଛ ପାଣି ଏଥିରେ ଆସୁ ବୋଲି। କହିଲେ, ମୁଁ କ'ଣ ବୁଦ୍ଧି ନଥିଲା ବା, ମୁଁ କାହିଁ କଢ଼ିଆ ନଥିବା ବାଲ୍ଟି ପକେଇଥିଲି କହ? ମୁଁ କ'ଣ ଦେଖିନଥିଲି ତା ଦେହରେ କଢ଼ିଆଟା ନାହିଁ? ମୁଁ କାହିଁ ପକେଇଥିଲି? ମୁଁ ତତେ ପୁରା ଟେଷ୍ଟ କରୁଥିଲି, ତୋ ଭିତରେ ଧୈର୍ଯ୍ୟ କେତେ, ତୋ ତ ଧୈର୍ଯ୍ୟ ନାହିଁ, ତୁ କି ଦୀକ୍ଷା ନେବୁ? ଗୋଡ଼ ତଳେ ପଡ଼ିଗଲା। ଇଏ ଠିକ୍ ସେମିତି ଗୋଟେ କଥା ଯେ ଗୁରୁ କହିଦେଲେ ବା ମହାତ୍ମା କହିଦେଲେ ଯେ ତୁମେ ଏଇଥିରେ ଯେଉଁଦିନ ଟୋକେଇରେ ପାଣି ଆଣିବ, ମୁଁ ଜାଣିବି ଯେ ତୁମର ଏଇ ଯେଉଁ ପରମଶାସ୍ତ୍ର ଭାଗବତ ଶୁଣିବାକୁ ଆସୁଛ, ବଢ଼ିଆ କାମ ଦେଲା। କହିଲେ ଠିକ୍ ଅଛି। ଟୋକେଇ ଧରିଲେ, ଗଲେ। ଘରଣୀ କହିଲେ, କ'ଣ ହେଲା? ନା ସେଇ ଯେଉଁ କଥାକାର ଆସିନାହାନ୍ତି ମହାତ୍ମା ଦେଇଛନ୍ତି ବା ଟୋକେଇରେ ଆଣିବି ପାଣି। କହିଲେ, ଟୋକେଇରେ ପାଣି ଆଣିବ? ନା, ସିଏ ମୋତେ ଗୋଟେ ଟ୍ୟାକ୍ସ ଦେଇଛନ୍ତି, ଯଦି ମୁଁ ଟୋକେଇରେ ପାଣି ନ ନେବି ତାହେଲେ ମୋ ଭିତରେ କିଛି କମି ଅଛି। ସ୍ତ୍ରୀ ବି ଭାବିଲେ ଆଜ୍ଞା ହେଇଥିବ ଟୋକେଇରେ ବୋଧେ ପାଣି ଆସିବ। ଇଏ ଦିନି କ'ଣ କରନ୍ତି, ଘର ଠାକୁର ପୂଜା କରି ଆଗେ ନେବେ ଟୋକେଇକି ବୁଡ଼େଇବେ, ପାଣି ଉଠେଇବେ, ଆସିଲେନି ଆଜ୍ଞା। ଦିନକୁ 2-4 ଥର ବି ଟୋକେଇ ବୁଡ଼େଇଲେ, କେଉଁ ଦିନ କ'ଣ କାଳେ ମିରାକିଲି ହେଇଯିବ। ଏମିତି ବୁଡ଼ଉ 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 ଗୋଟେ ସପ୍ତାହ ପାରି ହେଇଗଲା। ସପ୍ତାହେ ପରେ ଦିନେ ମହାତ୍ମା ପଚାରିଲେ, କିଛି ପରିବର୍ତ୍ତନ ହେଲାଣି? ଟୋକେଇରେ ପାଣି ଆସିଲାଣି? ନା। ଆଉ କିଛି ପରିବର୍ତ୍ତନ ହେଇଛି?
କହିଲେ ଆଜ୍ଞା ପରିବର୍ତ୍ତନ ହେଇଛି। କହିଲେ କ'ଣ ହେଇଛି? ନା ଆଜ୍ଞା, ଯେଉଁଦିନ ମୁଁ ପ୍ରଥମ ଥରକ ଟୋକେଇଟି ନେଇଥିଲି ଭାରି ମଇଳା ଲାଗିଥିଲା, ଟୋକେଇଟି ଭାରି ଅସନା ହେଇଥିଲା। କିନ୍ତୁ ମୁଁ, ଦର୍ଶକ ବନ୍ଧୁ ଆପଣମାନେ ବି ଶୁଣୁଥିବେ, ତମେ ଦୁଇ ଜଣ ବି କାନ ଦେଇ ଶୁଣୁଥିବ।
ଆଜ୍ଞା ଆଜ୍ଞା।
ହେଲା, ତୁମେ କୋଉଦିନ ଟୋକେଇରେ ପାଣି ଆଣିପାରିବ ସେୟା ଚିନ୍ତା କରିବ।
ଆଜ୍ଞା।
ହେଲା, ଏଇ ଟୋକେଇରେ ପାଣି ନେବା ପାଇଁ ଆସି ସତ୍ୟପଥରେ ବସିଛ, କିନ୍ତୁ ସବୁଦିନ ବହି ପଳଉଛି। ହେଲା, କୋଉଦିନ ଆସିବ ଦେଖିବ।
ଆଜ୍ଞା ଆଜ୍ଞା।
ସିଏ କ'ଣ କଲେ? କହିଲେ ପ୍ରଥମେ ଟୋକେଇଟି ଏତେ ମଇଳା ଥିଲା, ଯାହାକୁ ମୁଁ ବୁଡ଼େଇଲି, ଦିନେ ବୁଡ଼େଇଲି, ଦିନକୁ 3-4 ଥର ବୁଡ଼େଇଲି ଆଜ୍ଞା, ପୁରା ଚକାଚକ ବଢ଼ିଆ ହେଇଗଲାନି। ଆଉ କ'ଣ ଦେଖିଲ? ନା ଦ୍ୱିତୀୟ କଥା ଦେଖିଲି, ସେ ଟୋକେଇରେ କଣା ଗୁଡ଼ାକ ସବୁ ବଡ଼ ବଡ଼ ଥିଲା, ଛାଡ଼ି ଛାଡ଼ିକି ଥିଲା। ସେ କଣା ଗୁଡ଼ାକ ଟିକେ କମି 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 ଟିକେ କମି ଆସିଲାଣି। ଆଉ କ'ଣ ଦେଖିଲ? ନା ତୃତୀୟ ଦେଖିଲି, ପ୍ରଥମେ ଯେତେବେଳେ ମୁଁ ସେ ଟୋକେଇକି ଟିକେ ଧରିଲି, ସେ ଟିକେ କଡ଼ କଡ଼ ଆୱାଜ କରୁଥିଲା। ହେଲା, ମୁଁ ବାରମ୍ବାର ବୁଡ଼େଇବା ପରେ ସେ ଭାରି ନରମ ହେଇଯାଇଛି, ବଢ଼ିଆ। ଇଏ ହେଉଛି କ'ଣ ନା ଗୁରୁ ବୁଝାଉଛନ୍ତି ସତସଙ୍ଗର ପ୍ରଭାବରେ କେମିତି ସତସଙ୍ଗକୁ ଯେଉଁମାନେ ଆସନ୍ତି, ଯେଉଁମାନେ ସତ୍ୟପଥ ଶୁଣୁଛନ୍ତି, ଯେଉଁମାନେ ସତ୍ୟପଥରେ ବସିଛନ୍ତି, ସତ୍ୟପଥ ଆଜି ଅଗଣିତ ଦର୍ଶକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସତ୍ୟପଥ ଭିତର କାହାଣୀ ଦ୍ୱାରା ଆପଣମାନେ ବି ମନେ ରଖୁଛନ୍ତି। କାହାଣୀ ହେଉଛି ଗୋଟିଏ ସୂତ୍ର ମାଧ୍ୟମରେ ଆପଣଙ୍କ ପାଖକୁ ଯାଇଛି, ଆପଣ ତାକୁ ବି ମନେ ରଖିକିରି ବେଳେବେଳେ ଆମକୁ କହୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତେଣୁ କହିଲେ ବାରମ୍ବାର ଶୁଣିବା ଦ୍ୱାରା କ'ଣ ହେଇନା ଆପଣଙ୍କ ଭିତରେ ଯେଉଁ କଣା ଗୁଡ଼ାକ ବଡ଼ ବଡ଼ ଥିଲା ସିଏ ଧୀରେ ଧୀରେ କମି ଆସିଲା। ସେଇଥିପାଇଁ ମହାତ୍ମା ତାଙ୍କୁ ବୁଝେଇଲେ, କହିଲେ ତୁମ ଭିତରେ ଯେଉଁ ଦୋଷ ଦୁର୍ବଳତା ଥିଲା, ଯେଉଁ ଅହଙ୍କାର ଥିଲା, ହେଲା, ଏଗୁଡ଼ାକ ସବୁ କମି କମି ଆସିବା ପାଇଁ ଏଇ ଯେଉଁ ମୁଁ ଦେଇଥିଲି ଟୋକେଇରେ ପାଣି, ଧୀରେ ଧୀରେ ଦେଖିବ ଟୋକେଇରେ ସବୁ କମିଯିବ, ପାଣି ଆସିବ ହିଁ ଆସିବ। ଦୁଇରେ କହିଲେ ଯେଉଁ ବଡ଼ ବଡ଼ କଣା ଗୁଡ଼ା ଥିଲା ସେ କମିଗଲା।
ଆଜ୍ଞା।
ସେ କ'ଣ ନା ପ୍ରତ୍ୟେକ ମଣିଷ ଭିତରେ ଅବଗୁଣ ଗୁଡ଼ା ଥାଏ। ଅବଗୁଣ ଅର୍ଥ କିଏ କେଉଁଠି କାହାକୁ ଏମିତି କରିକିରି କଳରେ ଜାକିବା ହଉ, କିଏ ତାକୁ ବାଟିକିରି ପିଇବା ହଉ, କିଏ ଡାଇରେକ୍ଟ ବୋତଲ ମୁହଁରେ ଲଗେଇବା ହଉ, ଇଏ ଯେଉଁ ଛୋଟ ଛୋଟ ଅବଗୁଣ ମଣିଷ ଜଣଙ୍କ ଠାରୁ ଜଣଙ୍କ ପାଖକୁ ସପ୍ଲାଇ ହେଇଛି, ଇଏ ଅବଗୁଣ ଗୁଡ଼ାକ ଧୀରେ ଧୀରେ କମିଯାଏ, ମାନେ ଏ କଣା ଗୁଡ଼ାକ କମିଯିବ। ଆଉ ନା ଭରିଯିବ କ'ଣ ନା ଗୁଣ ଗୁଡ଼ାକ ସେଇଥିରେ ସବୁ ଭରିଯିବ। କହିଲେ ଯଦି ଜୀବନରେ ସେ ବୁଝାଉଛନ୍ତି ମହାତ୍ମା, ଏ ସତସଙ୍ଗକୁ ଯଦି ଭଲ ପାଇବା ଶିଖିବା,
ଶିଖିବା,
ଜୀବନକୁ ଉଦ୍ଧାର କରିବା ଶିଖିବା,
ହଁ ଶିଖିବା,
ଧନ ଦାରା ସୁତ ସଙ୍ଗେ ଯିବ ନାହିଁ, ମଣିରତ୍ନ କିଛି ସଙ୍ଗେ ନେବା ନାହିଁ,
ମଣିରତ୍ନ କିଛି ସଙ୍ଗେ ନେବା ନାହିଁ,
ପୁଣ୍ୟ କରିଥିଲେ ମୁକ୍ତି ପଥ ଆମେ ପାଇବା,
ପାଇବା,
ଜୀବନକୁ ଉଦ୍ଧାର କରିବା ଶିଖିବା,
ହଁ ଶିଖିବା,
ସତ୍ସଙ୍ଗକୁ ଯଦି ଭଲ ପାଇବା ଶିଖିବା,
ଶିଖିବା,
ଜୀବନକୁ ଉଦ୍ଧାର କରିବା ଶିଖିବା,
ହଁ ଶିଖିବା, ହଁ ଶିଖିବା, ହଁ ଶିଖିବା, ହଁ ଶିଖିବା।
ମହାତ୍ମା କହିଲେ ଯଦି ସତସଙ୍ଗକୁ ଆମେ ଭଲ ପାଇବା ଶିଖିବା, ତାହେଲେ ଜୀବନକୁ ଆମେ ଉଦ୍ଧାର କରିବା ଶିଖିପାରିବା। କହିଲେ ଭାଗବତ ଭିତରେ ଏତେ କଥା ଅଛି, ଇଏ ଅବଗୁଣ ରୂପୀ ଯେଉଁ ଦୁର୍ଭାବନା ଆମ ଭିତରେ ଅଛି, ବାଉଁଶ ଟୋକେଇରେ ଯେମିତି କଣା ଧୀରେ ଧୀରେ ଭରି ହେଇଯିବ, ସେମିତି ଭରି ହେଇଯିବ। ବୁଝିଗଲ? କହିଲେ ହଁ। କହିଲେ ଏବେ ଆଉ ଟିକେ କରିହେବ, ଟୋକେଇରେ ପାଣି କେମିତି ଆସିବ? ଟିକେ ଦୁଇ ଜଣ ଯାକ ମୁଣ୍ଡ ଖଟେଇ କହିଲ ଟୋକେଇରେ ପାଣି କେମିତି ଆସିବ କୁହ। ଖାଲି ଜଷ୍ଟ ଟୋକେଇରେ କ'ଣ ଗୋଟେ ଆଉ କରିପାରିଲେ ଟୋକେଇରେ ବାସ୍, ଭେରି ଗୁଡ୍, thank you.
ମାଟି ଗୋବର ଲିପି ଦେଲେ ଭିତରେ।
କେତେ ସୁନ୍ଦର ଭାବରେ କହିଲେ। ଆପଣମାନେ ଦର୍ଶକ ବନ୍ଧୁ ଭାବି ସାରିଥିବେ, ଆପଣମାନେ ବହୁତ ବୁଦ୍ଧିମାନ। ଯଦି ଟୋକେଇରେ ବି ପାଣି ଆଣିବା ପାଇଁ ଚାହିଁବ, ସାଧୁ କହିଲେ ବା ମହାତ୍ମା କହିଲେ ବା କଥାକାର କହିଲେ, ଆରେ ଟୋକେଇରେ ପାଣି ଆଣିବାକୁ କହିଲେ ବୁଦ୍ଧିକି ଟିକେ ଖଟା, ଯେଉଁ ଗୋବର ପବିତ୍ର, ତୋର ପବିତ୍ର ମନୋବୃତ୍ତି ଚିତ୍ତ ପବିତ୍ର ହେଇଗଲେ ଯେମିତି ସବୁ ଜିନିଷ ଭଲ ଲାଗେ, ତୁ ଗୋବର ଯଦି ତା ଦେହରେ ବୋଳିଦେବୁ ଟୋକେଇରେ ପାଣି ଆଣି ଆସିବ। ବୁଝିଗଲେ? ଘରକୁ ଗଲେ, ଆଜି ବଢ଼ିଆକିରି ଗୋବର ନେଇ ଆସିଲେ, ସେ ଟୋକେଇରେ ପୁରା ଲିପିଦେଲେ। ଲିପି ଦେଇ ସାରିଲେ, ଟିକେ ଶୁଖିଗଲା, ପାଣି ଆଣିକିରି ଆଇଲେ। କିନ୍ତୁ ସେତେବେଳକୁ ନିଜେ ପରିବର୍ତ୍ତନ ହେଇସାରିଥିଲେ। ଏ ଟୋକେଇରେ ଯେମିତି କଣା ଧୀରେ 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 ପରିବର୍ତ୍ତନ ହେଇ ଆଉ ମୁଁ ତା ଦେହରେ ଯେଉଁ ଗୋବର ଲେପିଦେଲି, ଇଏ କଣା ଭର୍ତ୍ତି ହେଇଗଲା ବା କଣା ଗୁଡ଼ାକ ବୁଝି ହେଇଗଲା, ବା ମୋ ଭିତରେ ଥିବା ସମସ୍ତ ଅବଗୁଣକୁ ଆଜି ହିଁ ମୁଁ ଛାଡ଼ିଦେଲି। ସବୁବେଳେ ଗୁଣକୁ ଆପ୍ଲାଏ କରିବି। କାହିଁ ନା ତା ଭିତରେ ନାରାୟଣ, ତାଙ୍କ ଭିତରେ ନାରାୟଣ, ସକଳ ଘଟେ ନାରାୟଣ। ଯଦି ସମସ୍ତଙ୍କ ଘଟ ଭିତରେ ନାରାୟଣ ଅଛନ୍ତି, ସମସ୍ତଙ୍କ ଭିତରେ ଯଦି ବ୍ରହ୍ମ ଅଛନ୍ତି, ମୁଁ ଯଦି ସେତିକି ଜାଣିପାରିବି, ତାହେଲେ ସତ୍ସଙ୍ଗକୁ ଆସିବାର ମୋର ଠିକ୍ ହେଲା। ପୁରା ପାଣି ନେଇକରି ଯାଇ ମହାତ୍ମାଙ୍କ ପାଖରେ ପହଞ୍ଚିଲେ। କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ବି ଆଜି ଟୋକେଇରେ ପାଣି ଆଣିଛି। ସେଇ ମହାତ୍ମା ଟିକେ ଉଠିଗଲେ, ତାଙ୍କ ମସ୍ତିଷ୍କରେ ଟିକେ ତିଲକ କରିଦେଲେ। କହିଲେ, ମଣିଷ ପରିବର୍ତ୍ତନ ଯେଉଁ କହନ୍ତି, ମସ୍ତିଷ୍କ ପରିବର୍ତ୍ତନ ହେବ, କୌଆ ବା କାଉ କୋଏଲ ହେବ ବା କୋଇଲି ହେଇଯିବ, ଇଏ ଆଜି ତୁମେ ସତରେ ଟୋକେଇରେ ପାଣି ଆଣି ତୁମ ଚିତ୍ତକୁ ପରିବର୍ତ୍ତନ କରିଦେଲ ବା ତୁମେ ଆଜି କାଉରୁ କୋଇଲି ହେଇଗଲ। ତାଙ୍କୁ ଟିକେ ତିଲକ କରିଦେଲେ, ତାଙ୍କୁ ଟିକେ ଆଶୀର୍ବାଦ କରିଦେଲେ। ମଣିଷ ପରିବର୍ତ୍ତନ ହେବା ପାଇଁ ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ମଣିଷ ନିଜେ ଚାହିଁନି, ତାକୁ ହଜାରେ ଲୋକ ଟର୍ଚ୍ଚ ଲାଇଟ୍ ଦେଖେଇଲେ ବି ସେ ପରିବର୍ତ୍ତନ ହେବନି, ନିଜକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଏଇ କଥା ମହାତ୍ମା ବୁଝେଇଦେଲେ। ସିଏ ପୁରା ବୁଝିଗଲେ ଆଉ ମହାତ୍ମାକୁ ପ୍ରଣାମ କରି ଚାଲିଲେ, ଆଜିଠାରୁ ମୁଁ ନିଜେ ବଦଳିଯିବି। ଦର୍ଶକ ବନ୍ଧୁ, ନିଜେ ବଦଳିଗଲେ। ଆଉ ଏଇ କଥାକୁ ଆମେ କାହିଁ ସତ୍ୟପଥରେ ଶୁଣିଲେ ନା, ଟୋକେଇରେ ପାଣି ଆଣିବାକୁ ହେଲେ ବା ଟୋକେଇ ଯଦି ଏ ଶରୀର ଆମର ହୁଏ, ଏ ଶରୀର ଭିତରେ ଆଜ୍ଞା ଅସଂଖ୍ୟ କଣା, ନାକରେ କଣା, ଆଖିରେ କଣା, କାନରେ କଣା, ପାଟିରେ କଣା, ସବୁଠି କଣା ଅଛି। ଏଇଠି ଭୁଲ କରୁଛନ୍ତି, ଏଇଠି ଭୁଲ କରୁଛନ୍ତି, ଏଇଠି ଭୁଲ କରୁଛନ୍ତି, ସବୁବେଳେ ଆମେ ଭୁଲ କରି ଚାଲିଛନ୍ତି। ସବୁ ଏଇ ଭୁଲ ଦ୍ୱାରା ଭଗବାନଙ୍କର ଯେତିକି ଆସୁଛି ନା, ଏ କଣା ଭିତରେ ଦେଇ ସବୁ ପଳାଉଛି। ତେଣୁ ତା ଦେହରେ ଟିକେ ଭଗବାନଙ୍କର ଭାଗବତର ଗୀତାର ଲେପ ଟିକେ ମାରିଦିଅନ୍ତୁ। ଏ ଲେପ ମାରିଗଲେ ଏଥିରେ ବି ପାଣି ଆସିବ, ଭଗବାନଙ୍କ ପାଖରେ ସେ ପାଣି କାମରେ ଲାଗିବ, ଅର୍ଥ ଆପଣଙ୍କ ଶରୀର ପବିତ୍ର ହେଇଯିବ। ବୁଝିପାରିଲ?
ଆଜ୍ଞା।
ତେଣୁ ଆଜି ସମୟରେ ଏଇ ସାରା ଏଇ କଥାକୁ ଆମେ ଏଇଠି ରଖିବା। ପୁଣି ଆସିବ ଆଗାମୀ ଅଧ୍ୟାୟରେ ଏମିତି ଭଲ ଭଲ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବଢ଼ିଆ କିରି ଥାଆନ୍ତୁ, ଭଲରେ ଥାଆନ୍ତୁ, ଇଏ ଶରୀରକୁ ଭଗବାନଙ୍କ ମନ୍ଦିର ମନେ କରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।